ଟି20 ବିଶ୍ୱକପ୍ ଆରମ୍ଭରୁ ଭାରତର ପରାଜୟ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସମ୍ମୁଖରେ ଫିକା ପଡ଼ିଲା ଟିମ୍ ଇଣ୍ଡିଆ। ବିରାଟ ବ୍ରିଗେଡ୍କୁ 10 ୱିକେଟ୍ରେ ମାତ୍ ଦେଲା ବାବର ବାହିନୀ। ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷରେ ଭାରତର ପ୍ରଥମ ହାର। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା। ସକାଳ 6ରୁ ବାରିପଦା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ଏନ୍ଏଚ୍ ଅବରୋଧ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ମାଡ଼ ସମେତ 16 ଦଫା ଦାବି ନେଇ ପ୍ରତିବାଦ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ବଡ଼ ଟ୍ୱିଷ୍ଟ। ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଏନ୍ସିବି ସହ 25 କୋଟି ଡିଲ୍ ଅଭିଯୋଗ। ସାମ୍ନାକୁ ଆସିଲା ମିଡଲମ୍ୟାନ୍ କିରଣ ଗୋସାଭି ଓ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ନାଁ। ସେପଟେ ଅଭିଯୋଗକୁ ଏନ୍ସିବିର ଖଣ୍ଡନ। ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମ 3 ସୁଟିଂ ସେଟ୍ରେ ହଙ୍ଗାମା। ଭୋପାଳରେ କ୍ରୁ ମେମ୍ବରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବଜରଙ୍ଗ ଦଳ କର୍ମୀ। ଟାଇଟଲ ବଦଳାଇବାକୁ ଜୋର ଧରିଲା ଦାବି। ହିନ୍ଦୁ ଧର୍ମକୁ କଦର୍ଥ କରୁଥିବା ଅଭିଯୋଗରେ ବିକ୍ଷୋଭ। ଧାନ କଳା କିନ୍ତୁ ଚାଉଳ ଧଳା। କୋରାପୁଟର ପ୍ରସିଦ୍ଧ ଧାନ କଳାଜିରାକୁ ମିଳିବାକୁ ଯାଉଛି ଜିଆଇ ଟ୍ୟାଗ୍। ସ୍ୱତନ୍ତ୍ର ପରିଚୟ ପାଇଁ ଆରମ୍ଭ ହେଲା ଉଦ୍ୟମ। କଳାଜିରା ଧାନର ରହିଛି ସ୍ୱତନ୍ତ୍ର ଟେଷ୍ଟ ଓ ବାସ୍ନା। ଆଜି ପବିତ୍ର କାର୍ତ୍ତିକର ପ୍ରଥମ ସୋମବାର। ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଦେବଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। କଟକର ଧବଳେଶ୍ୱର ପୀଠରେ 144 ଧାରା ଜାରି। ଶ୍ରୀକ୍ଷେତ୍ର ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ଏବଂ କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଘନ କୁହୁଡ଼ିର ଆସ୍ତରଣରେ ସଜେଇ ହେଉଛି ପ୍ରକୃତି ରାଣୀ। ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଲେଣି ପର୍ଯ୍ୟଟକ। ଉପକୂଳ ଓଡ଼ିଶାରେ ବି ଅନୁଭୂତ ହେଲାଣି ଥଣ୍ଡା।